ବୌଦ୍ଧ ସହରର ବୁଟୁପାଲି ଆନନ୍ଦ ବିହାର ସ୍ଥିତ ଏକ ଭଡ଼ା ଘରୁ ଗତ 14 ଦିନ ହେଲା ଘରୁ ଫେରାର ଥିବା ଦୁଇ ଜଣ ଫେସବୁକ୍ ପ୍ରେମୀ ଯୁଗଳଙ୍କୁ ସ୍ଥାନୀୟ ପୋଲିସ ଠାବ କରିବାରେ ସକ୍ଷମ ହୋଇଛି। ପଚରାଉଚରା ବେଳେ କନ୍ଧମାଳ ଜିଲ୍ଲାର ପୁଅ ସହିତ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳର ଜଣେ ସାବାଳିକା ଯୁବତୀଙ୍କ ମଧ୍ୟରେ ଫେସବୁକ୍ର ବନ୍ଧୁତା ଆରମ୍ଭ ହୋଇ ଧୀରେ ଧୀରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯୁବତୀଙ୍କ ପରିବାର ଲୋକେ ସେମାନଙ୍କ ବିବାହକୁ ସ୍ୱୀକୃତି ଦେବେ ନାହିଁ ଆଶଙ୍କା କରି ଉଭୟ ଏକାଠି ହୋଇ ପଳାୟନ କରିଥିଲେ। ଯୁବତୀଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ପୋଲିସ ଯୁବତୀଙ୍କୁ ଖୋଜିବା ପାଇଁ ଦିନରାତି ଏକ କରିଦେଇଥିଲା। ହେଲେ ଅତି ଚତୁରତାର ସହିତ ବିଭିନ୍ନ ଜାଗା ପରିଦର୍ଶନ କରୁଥିବା ଏହି ପ୍ରେମୀ ଯୁଗଳଙ୍କୁ ଠାବ କରିବାକୁ ଡୁଙ୍ଗୁରିପାଲି ପୋଲିସକୁ କମ୍ ନାକେଦମ ହେବାକୁ ପଡ଼ିନଥିଲା। ଗତକାଲି ସନ୍ଧ୍ୟାରୁ ବିଳମ୍ବିତ ରାତ୍ରି ଯାଏଁ ଡୁଙ୍ଗୁରିପାଲି ପୋଲିସ ମୋବାଇଲ ଟ୍ରାକ୍ କରି ସେମାନେ ବୁଟୁପାଲି ଅଞ୍ଚଳରେ ଥିବା ଆଶଙ୍କା କରି ଏକାଧିକ ଭଡ଼ା ଘରକୁ ତନ୍ନ ତନ୍ନ ତଲାସି କରିଥିଲେ। ମାତ୍ର ପତ୍ତା ନ ପାଇବାରୁ ରାତିରେ ଫେରି ଯାଇଥିଲେ। ହେଲେ ଯିବା ପୂର୍ବରୁ ଯୁବତୀଙ୍କର ଫଟୋ ଦେଖାଇ ଏମାନଙ୍କ ସମ୍ପର୍କରେ କୌଣସି ସୂଚନା ପାଇଲେ ତୁରନ୍ତ ଥାନାକୁ ଜଣାଇବା ପାଇଁ ଜନସାଧାରଣଙ୍କ ସହଯୋଗ ଲୋଡ଼ିଥିଲେ। ଏହି ଘଟଣା ପ୍ରଘଟ ହେବାରୁ ସ୍ଥାନୀୟ ଲୋକେ ତୀକ୍ଷ୍ଣ ନଜର ରଖିଥିଲେ। ସକାଳେ ପ୍ରେମୀ ଯୁଗଳଙ୍କୁ ଦେଖି ଜନୈକ ଯୁବକ ସଙ୍ଗେ ସଙ୍ଗେ ଡୁଙ୍ଗୁରିପାଲି ପୋଲିସକୁ ଜଣାଇଥିଲେ। ଡୁଙ୍ଗୁରିପାଲି ପୋଲିସ ବୌଦ୍ଧ ଥାନାକୁ ସୂଚିତ କରାଇ ସେମାନଙ୍କୁ ଉଦ୍ଧାର କରି ଅଟକ ରଖିବା ପାଇଁ ଅନୁରୋଧ କରାଯାଇଥିଲା। ଖବର ପାଇବା ପରେ ବୌଦ୍ଧ ପୋଲିସ ବୁଟୁପାଲି ଆନନ୍ଦ ବିହାର ସ୍ଥିତ ଏକ ଘରୁ ସେମାନଙ୍କୁ ଠାବ କରି ନିଜ ହେଫାଜତକୁ ନେଇଥିଲା। ପରେ ଯୁବତୀଙ୍କ ପରିବାର ଓ ସେଠାକାର ପୋଲିସ ବୌଦ୍ଧ ଥାନାରେ ପହଞ୍ଚି ଯୁବତୀଙ୍କୁ ସାଥିରେ ନେବା ପାଇଁ କହିବାରୁ ଯୁବତୀ ଜଣକ ସେଥିରେ ସହମତି ନ ହେବାରୁ ପରିବାର ଲୋକେ ନିରାଶ ହୋଇ ଫେରି ଯାଇଥିବା ଜଣାପଡ଼ିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।